ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ଆମେ ବହୁତ ଦୌଡ଼ିଛୁ ଆଜ୍ଞା, ସେକ୍ରେଟେରିଏଟ୍ ଦୌଡ଼ିଛୁ, ମନ୍ତ୍ରୀଙ୍କୁ ଦେଖା କରିଛୁ, ସବୁ କରିକି ଗଭର୍ଣ୍ଣମେଣ୍ଟ ଗୋଟେ 200 କୋଟି ଟଙ୍କାର ସାଙ୍କସନ୍ କରିଥିଲେ। କୁନା ତ୍ରିପାଠୀ ସେ ଟାଇମ୍ରେ ଥିଲେ ଅଧ୍ୟକ୍ଷ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର। ସୋ ତାଙ୍କୁ ଦାୟିତ୍ୱ ଦିଆହେଲା, ସେ ତିଆରି କଲେ। କିନ୍ତୁ ଏଇ କିଛି ଦିନ ତଳେ କଳିଙ୍ଗ ଷ୍ଟୁଡ଼ିଓର MD ଆମକୁ ଡାକିଥିଲେ ଯେ ରେଟ୍ ଫିକ୍ସ କରିବା ପାଇଁ। ଆମେ ଯାଇ ଦେଖିଲା ବେଳକୁ କେବଳ ସମ୍ପୂର୍ଣ୍ଣ କାଚର ବିଲ୍ଡିଂ ଆଉ ଖାଲି ହଲ୍। ଆମର ଯେଉଁ ପୁରୁଣା କଳିଙ୍ଗ ଷ୍ଟୁଡ଼ିଓ ଥିଲା ସେ ବି ନାହିଁ, ନା ପୋଲିସ ଷ୍ଟେସନ ଅଛି ନା ହସ୍ପିଟାଲ ଅଛି, କିଛି ନାହିଁ। ସବୁ ଧ୍ୱଂସ କରିକିରି ଖାଲି କାଚର ଘର ଠିଆ କରିଛନ୍ତି। ମୋର ପ୍ରଶ୍ନ, କୁନା ତ୍ରିପାଠୀ ସେଠି କରୁଥିଲେ କ'ଣ? ତାଙ୍କୁ ସରକାର ଦରମା ଦେଇକି ରଖିଥିଲା, ତାଙ୍କୁ ଗାଡ଼ି ଦିଆହେଇଥିଲା, ତାଙ୍କୁ ଡ୍ରାଇଭର ଦିଆହେଇଥିଲା, ତାଙ୍କୁ ଚେମ୍ବର ଦିଆହେଇଥିଲା, ତାଙ୍କର ଦାୟିତ୍ୱ ନଥିଲା ଏସବୁ ତଦାରଖ କରିବା ପାଇଁ? ସମ୍ପୂର୍ଣ୍ଣ ଗୋଟେ କଳିଙ୍ଗ ଷ୍ଟୁଡ଼ିଓ ଯେଉଁଟାକି ସମସ୍ତଙ୍କର ଗୋଟେ ସ୍ୱପ୍ନ, ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ କଳିଙ୍ଗ ଷ୍ଟୁଡ଼ିଓ ବୁଝାଏ, ତାକୁ ଧୂଳିସାତ ଆଜ୍ଞା କରିଦେଲେ। ସୋ ଆମେ ଏଇଠି ଆପଣଙ୍କୁ ଜଣାଇ ଦିଆକୁ ଯାଉଛି ଯେ ଆମେ All Odisha Film Director Association ତରଫରୁ ଆମେ ଭିଜିଲାନ୍ସରେ କେସ୍ ଦେଇସାରିଛୁ, ଯାହାର ଆମେ ଆଶା କରୁଛୁ ତଦନ୍ତ ଆରମ୍ଭ ହେବ। ଆମେ ମୁଖ୍ୟମନ୍ତ୍ରୀକି ବି କପି କରିସାରିଛୁ, ଲେଖିସାରିଛୁ। ସୋ ଆମେ ଆଶା କରୁଛୁ ଭିଜିଲାନ୍ସ ଏହାର ନିରପେକ୍ଷ ତଦନ୍ତ କରିକି ଯିଏ ଦୋଷୀ ସେମାନଙ୍କୁ ଦଣ୍ଡ ଦେବ। ଦ୍ୱିତୀୟ କଥା ହେଉଛି, ଶୁଣାଯାଉଛି ଖୁବ୍ ଶୀଘ୍ର OFDCର ଚେୟାରମ୍ୟାନ୍ ନିଯୁକ୍ତି ହେବେ। ମୁଁ ଆପଣଙ୍କୁ କହିଲି ମୁନା ଖାଁ ଟାଇମ୍ରେ କିଛି ହେଲାନି, କୁନା ତ୍ରିପାଠୀଙ୍କ ସମୟରେ ଏତେ ବଡ଼ ସ୍କାମ୍ ହେଲା। ଆଉ ଥରେ କୌଣସି କଳାକାରକୁ ସେ ଚେୟାରରେ ବସା ନଯାଉ। ଯେଉଁମାନେ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଛନ୍ତି, ଯେଉଁମାନଙ୍କର ଅବଦାନ ଅଛି, ସେଇମିତିଆ ଗୋଟେ ଯୋଗ୍ୟ ବ୍ୟକ୍ତିକୁ ସେଠି ଉପସ୍ଥାପନ କରନ୍ତୁ। ମୁଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ସିନେମାର ନିର୍ଦ୍ଦେଶନା ଦେଇସାରିଲାଣି। ଆମେ ତ ରେଗୁଲାର କାମ କରୁଛୁ, ଆମେ ୟା ତା ଘରେ ଯାଇକରି ଭଡ଼ାରେ ସୁଟିଂ କରୁଛୁ ଆଜ୍ଞା। ଆମେ ସେଇ କଳିଙ୍ଗ ଷ୍ଟୁଡ଼ିଓ ବି ସୁଟିଂ କରିଛୁ। ସେଠି ଗୋଟେ ପୋଲିସ ଷ୍ଟେସନ ଥିଲା, ସେଠି ଭିଲେଜ କମ୍ପ୍ଲେକ୍ସ ଥିଲା, ବହୁତ କିଛି ଥିଲା। କଳିଙ୍ଗ ଷ୍ଟୁଡ଼ିଓରେ କାମ ରେଗୁଲାର ଚାଲିଥିଲା। ଏଇ ଯେଉଁ ରିନୋଭେସନ୍ ପାଇଁ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ, ସେତିକି ଜିନିଷ ବି ଆଜ୍ଞା ନାହିଁ। କଳିଙ୍ଗ ଷ୍ଟୁଡ଼ିଓ ଖାଲି ଗେଟ୍ଟି ଅଛି ଆଜ୍ଞା, ଭିତରୁ କଳିଙ୍ଗ ଷ୍ଟୁଡ଼ିଓକୁ ସେମାନେ ଚୋରି କରି ନେଇଯାଇଛନ୍ତି। 200 କୋଟି ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହଁ ଆଜ୍ଞା, ବହୁତ ବଡ଼ ଆମାଉଣ୍ଟ। କଳିଙ୍ଗ ଷ୍ଟୁଡ଼ିଓ ଗୋଟେ ଛୋଟ ରାମୋଜୀ ଫିଲ୍ମ ସିଟି ହେଇପାରିଥାନ୍ତା, କିନ୍ତୁ ତାକୁ କାଚ ଘର ଆଉ ଖାଲି ହଲ୍ ତିଆରି କରିଦେଲେ। ଦୋଷୀ ନୁହଁ ଏମାନଙ୍କୁ ଭଗବାନ, ଆମେ କ'ଣ ଆଜ୍ଞା, ଭଗବାନ ବି ଆମକୁ କ୍ଷମା କରିବା କଥା ନୁହଁ। ଗୋଟେ ଇଣ୍ଡଷ୍ଟ୍ରିକି ଏମାନେ ଧ୍ୱଂସ କରିଦେଇଛନ୍ତି। ଆମେ ସେଇଥିପାଇଁ ଦାବି ରଖୁଛୁ, ୟା ପରେ ଯିଏ ବି ଗୋଟେ ଯୋଗ୍ୟ ବ୍ୟକ୍ତିକି ଦିଅନ୍ତୁ। ଗୋଟେ କଳାକାର କ'ଣ ଜାଣେ ଆଜ୍ଞା? ସେ ରଙ୍ଗ ମାରିବେ, ପଇସା ନେବେ, ଯଦି 2 ଦିନ ପଇସା ଦେବାରେ ଡେରି ହେଲା ସେମାନେ ସୁଟିଂକି ଆସନ୍ତିନି। ପ୍ରଡ୍ୟୁସର ଗୋଟେ ଜାଣିଛି ଦୁଃଖ କ'ଣ ଫିଲ୍ମ ତିଆରିର, ଗୋଟେ ଡାଇରେକ୍ଟର ଜାଣିଛି ଦୁଃଖ କ'ଣ, ଜଣେ ଟେକ୍ନିସିଆନ୍ ଜାଣିଛି ଦୁଃଖ କ'ଣ। ସୋ ଆମେ ଦାବି କରୁଛୁ ଯେ ଜଣେ ଭଲ ଲୋକ ଯାହାର ନଲେଜ ଅଛି, କଳାକାରଙ୍କର କ'ଣ ନଲେଜ, ସେ କ'ଣ ଜାଣିଛନ୍ତି ଯେ ଗୋଟେ କ୍ୟାମେରାର ପର ସିଫ୍ଟ ବାଟା ଭଡ଼ା କେତେ, ସେ ଜାଣିଛନ୍ତି ଏଡ଼ିଟିଂର ଭଡ଼ା କେତେ, ସେ ଜାଣିଛନ୍ତି ବାଟା କେତେ, ସେ ଜାଣିଛନ୍ତି ଆଜିର ଦିନର ଫିଲ୍ମ ମେକିଂର କଷ୍ଟ କେତେ? କିଛି ଜାଣିନାହାନ୍ତି ସେମାନେ। ତ ତାଙ୍କୁ କ'ଣ ଆପଣ ବସେଇବେ? ଆମେ କାହା ବିରୁଦ୍ଧରେ କହୁନୁ, କିନ୍ତୁ ଆମର ଦାବି ହେଉଛି ଗୋଟେ ଯୋଗ୍ୟ ଲୋକକୁ ବସାନ୍ତୁ ଯାହାର ନଲେଜ ଥିବ। ଆମେ ତ ସେଥିପାଇଁ ଭିଜିଲାନ୍ସରେ କେସ୍ ଦେଇଛୁ ତଦନ୍ତ ପାଇଁ। ଯଦି ଦୁର୍ନୀତି ନ ହୋଇଥାନ୍ତା ଆମେ କାହିଁ କେସ୍ ଦେଇଥାନ୍ତୁ? ଆମେ ସମ୍ପୂର୍ଣ୍ଣ ତା ଦେହରୁ ବାସ୍ନା ବାହାରୁଛି ଆଜ୍ଞା। ଜମା 200 କୋଟି ଖର୍ଚ୍ଚ ହେଇନି, ତା ଅଧା ପଇସା ବି ଖର୍ଚ୍ଚ ହେଇନି। ଏବଂ ଛାଡ଼, ସେ ଖର୍ଚ୍ଚର ଆପଣ ହିସାବ ଦେଖେଇ ଦେବେ, ଫଲ୍ସ ବିଲ୍ ଦେଇଦେବେ, ବଟ୍ ଆମ କଳିଙ୍ଗ ଷ୍ଟୁଡ଼ିଓଟା କାହିଁ? ତା ଦେହରେ ତ କିଛି ନାହିଁ ଆଜ୍ଞା ସୁଟିଂ ପାଇଁ, ଖାଲି କାଚର ଘର ଆଉ ଫାଙ୍କା ହଲ୍। ସେଠି ନା ଗୋଟେ ଡ୍ରଇଂ ରୁମ୍ ସେଟଅପ୍ ଅଛି, ନା ଜମିଦାର ଘର ଅଛି, ନା ଗୋଟେ ପୋଲିସ ଷ୍ଟେସନ ଅଛି, ନା ହସ୍ପିଟାଲ ଅଛି, କିଛି ନାହିଁ ଆଜ୍ଞା।
ଆମ ମାଧ୍ୟମରେ କ'ଣ ଓଡ଼ିଶାବାସୀ ସରକାରଙ୍କୁ କ'ଣ ଚେତାବନୀ
ଆମେ ଆପଣଙ୍କ ମାଧ୍ୟମରେ, ଆପଣ ହିଁ ଲାଷ୍ଟ ପ୍ରେସ୍ ମିଟ୍ଟାକୁ ସରକାରଙ୍କ ପାଖରେ ପହଞ୍ଚେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଲୋକ ଆମେ କହୁଛୁ ଯେ ଆପଣଙ୍କ ମାଧ୍ୟମରେ ଏଇ ଯେଉଁ ଆମେ ଭିଜିଲାନ୍ସ କେସ୍ ଦେଇଛୁ ତାର ନିରପେକ୍ଷ ତଦନ୍ତ ହେଉ, ଦୋଷୀକି ଶାସ୍ତି ଦିଆଯାଉ ଏବଂ OFDCର ଚେୟାରମ୍ୟାନ୍ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯାଉ। ଏବଂ ଥାର୍ଡ଼ କଥା ହେଉଛି, ଶୁଣାଯାଉଛି ଓଡ଼ିଆ ଫିଲ୍ମ ପଲିସି ଖୁବ୍ ଶୀଘ୍ର ଆକ୍ଟିଭ୍ ହେବ। ଓଡ଼ିଆ ଫିଲ୍ମ ପଲିସିଟା କ'ଣ ହେଇଛି? ଯେମିତି କଳିଙ୍ଗ ଷ୍ଟୁଡ଼ିଓକୁ ଅନ୍ଧାରରେ ରଖିଲେ, କ'ଣ ତା ଭିତରେ ହେଉଛି ଜଣାପଡ଼ିଲାନି, ବର୍ତ୍ତମାନ ଜଣାପଡ଼ିଲା ଖାଲି କାଚ ଘର ତିଆରି ହେଇଛି। ସେମିତି ଓଡ଼ିଆ ଫିଲ୍ମ ପଲିସିରେ କ'ଣ ଅଛି ସେଇଟା ସାର୍ବଜନୀନ କରାଯାଉ ଆମମାନଙ୍କ ସାମ୍ନାରେ, ଇଣ୍ଡଷ୍ଟ୍ରି ସାମ୍ନାରେ ଏବଂ ଆପଣମାନଙ୍କ ସାମ୍ନାରେ। ସମସ୍ତେ ଜାଣନ୍ତୁ ଯେ ଓଡ଼ିଆ ଫିଲ୍ମ ପଲିସି ଏଇ ଆସୁଛି, ତାକୁ କିଛି ଲୋକ ବସିକରି ଅନ୍ଧାରରେ ରଖିକି ସେଇଟାକୁ ପାସ୍ କରନ୍ତୁ ନାହିଁ।